ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ ଆଦିବାସୀପଡ଼ା ୱାର୍ଡ ନମ୍ବର 4ରେ ରହୁଥିବା ସ୍ଥାନୀୟ ବାସିନ୍ଦା ପିତାମ୍ବର ମାଝୀଙ୍କ ଘରର କାନ୍ଥ ଓ ଛପର କିଛି ଦିନର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଯଦ୍ୱାରା ଏହି ପରିବାର ପାଖ ଘରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଭାଙ୍ଗି ଯାଇଥିବା ଘରେ ପିତାମ୍ବର, ତାଙ୍କ ସ୍ତ୍ରୀ ଯଶୋବନ୍ତୀ ମାଝୀ ଓ ଗୋଟିଏ ପୁଅ ରହୁଥିଲେ। ମଙ୍ଗଳବାର ରାତିରେ କାନ୍ଥ ପଡ଼ି ଯାଇଥିବା ଯୋଗୁଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ପରିବାର ଲୋକେ କହିଛନ୍ତି। ସେମାନେ ଆର୍ଥିକ ଓ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ହୋଇଥିବା ବେଳେ କୁଲି ମଜୁରୀ କାମ କରି ନିଜର ପେଟ ପୋଷିଥାନ୍ତି। ଏଣୁ ସେମାନେ ସରକାରଙ୍କଠାରୁ କିଛି ସହାୟତା ମିଳିଲେ ନିଜର ଭଙ୍ଗା କାନ୍ଥ ତିଆରି କରିପାରନ୍ତେ ବୋଲି ପ୍ରଶାସନ ପାଖରେ ଗୁହାରି କରିଛନ୍ତି।
ମୁଇଁ ପିତାମ୍ବର ମାଝୀ, ଆଦିବାସୀ ପଡ଼ା, ୱାର୍ଡ଼ ନମ୍ବର 4। ଏ 3-4 ଦିନ ବର୍ଷା ହେଲା ଯୋଗୁରୁ କାନ୍ଥ ପଡ଼ିଯାଇଛି। ଆମେ କୁଲି ମଜୁରୀ କରବାର୍ ଲୋକ୍ କେନୁ ପଇସା ପାଇମୁ? ସରକାରୀ ସହାୟତା ଟିକେ ମିଲତା ବେଲେ ଭଲ୍ ହେତା, ମୁଇଁ ଏତ୍କି ଚାହୁଁଛେ।
ମୁଇଁ ଯଶୋବନ୍ତୀ ମାଝୀ, ଆଦିବାସୀ ପଡ଼ାରୁ କହୁଛେଁ, 4 ନମ୍ବର ୱାର୍ଡ଼। 3-4 ଦିନ ବର୍ଷା ହେବାର ଯୋଗୁଁ ଆମର ଦିୱାଲ ପଡ଼ିଯାଇଛି। ଆଉ ଟିକେ ଆମକେ ସରକାର ତରଫରୁ ସହାୟତା ମିଲୁ, ଆବାସ ଯୋଜନା ହଉ କି ଇନ୍ଦିରା ଆବାସ ହଉ, ଆପଣ ଟିକେ ଚେଷ୍ଟା କରି କରି ଆମକେ ଟିକେ ଘର ଯୋଗାଇ ଦିଅନ୍ତୁ। ସେଥିପାଇଁ ଆମେ ଆପଣକେ ଦରଖାସ୍ତ କରୁଛୁ ଆଜ୍ଞା। ରିକ୍ୱେଷ୍ଟ ଆମର କି ଆମ ଘର ଟିକେ ଜଲ୍ଦି ଜଲ୍ଦି ଟିକେ ବନେଇଯାଉ ବୋଲିକରି ଆମେ ଏତ୍କି ଆପଣଙ୍କ ଉପରେ ନିର୍ଭର ରଖୁଛୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus 2 and plus 3 domain. We have scaled up and started plus 2 science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.